ଭୁବନେଶ୍ୱର କିଟ୍ ଷ୍ଟାଡିୟମରେ ଆଜି କେମିତି ରହିଛି ମାହୋଲ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍କୁ ନେଇ, ନିଜେ ଦେଖନ୍ତୁ।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଜି ବିଶ୍ୱକପ୍ରେ ଦୁଇ ପାରମ୍ପରିକ ଦଳ ମୁହାଁମୁହିଁ ହେବେ। ଭାରତ ଅଷ୍ଟ୍ରେଲିଆ ସହିତ ହେବ ଘମାଘୋଟ ଲଢ଼େଇ। ଯଦି ଦେଖିବା ପୂର୍ବର ଟ୍ରାକ୍ ରେକର୍ଡ ଅନୁସାରେ ବିଶ୍ୱକପ୍ରେ ମୋଟାମୋଟି ଭାବେ 12 ଥର ଭାରତ ଅଷ୍ଟ୍ରେଲିଆ ଭିତରେ ଖେଳ ହେଇଛି। 12 ଥର ଭିତରୁ ଅଷ୍ଟ୍ରେଲିଆ 8 ଥର ବାଜି ମାରିଥିବା ବେଳେ 4 ଥର ଭାରତ ବାଜି ମାରିଛି। କେମିତି ରହିଛି ଆଜିର କ୍ରିକେଟ ମ୍ୟାଚ୍, ଅଧିକ ଆଲୋଚନା କରିବା। ଅନୁଗୁଳ କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜିର ଯେଉଁ ମ୍ୟାଚ୍, ଭାରତ ଅଷ୍ଟ୍ରେଲିଆ ଭିତରେ ଯେଉଁ ମ୍ୟାଚ୍ ରହିବ, କେମିତି ଅନୁଭବ କରୁଛନ୍ତି? ଅନ୍ୟପଟେ ଶୁଭମ ଗିଲ୍ ମଧ୍ୟ ଅସୁସ୍ଥ ଅଛନ୍ତି। ଅନୁଭବ କେମିତି ରହିବ ଆଜିର ମ୍ୟାଚ୍କୁ ନେଇକି?
ଆଜିର ମ୍ୟାଚ୍କୁ ନେଇକି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, କାରଣ ଦୁଇଟାକ ଭଲ ଟିମ୍ ଅଛି, ଦୁଇଟାକ ସୁପର ଫର୍ମ ଅଛନ୍ତି। ଆଉ କାଲି ଗମ୍ଭୀର କହୁଥିଲେ ତାଙ୍କ ଦେହ ଖରାପ, କିନ୍ତୁ ସେ ଖେଳିପାରିବେ ବୋଲି, କାରଣ ଇଞ୍ଜୁରି ନାହିଁ ତାଙ୍କର କିଛି, ତ ଅଳ୍ପ ଅସୁସ୍ଥ ଥିଲେ, ଆଜି ଖେଳିପାରିବେ ବୋଲି କହୁଥିଲେ। ଆଉ ମାଡ୍ରାସ ଯେଉଁ ଚେନ୍ନାଇରେ ଯେତେବେଳେ ହେଉଛି, ସେତେବେଳେ ସ୍ପିନର ଟ୍ରାକ୍ ଅଛି, ସେ ତିନିଟି ସ୍ପିନର ନେଇକି ବୋଧହୁଏ ତିନିଟା ସ୍ପିନର ନେଇକି ଖେଳିବେ। ଯଦି ସ୍ପିନର ରହିଯାଆନ୍ତି, ତାହେଲେ ଆମେ ନିହାତି ଭାବରେ ଜିତିବା।
ବିଶେଷ କରି କାହାଠାରୁ ଟସ୍ ଯଦି ପଡ଼ିବ, କିଏ ପ୍ରଥମେ ଟସ୍ ଜିତିଲେ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେବାର ଠିକ୍ ଅଛି ନା ବୋଲିଂ ନିଷ୍ପତ୍ତି ନେବାର?
ବ୍ୟାଟିଂ ନେବାର ନିଷ୍ପତ୍ତି ଅଛି, କାରଣ ଭଲ ବ୍ୟାଟିଂ ଲାଇନ୍ ଆମର 8-9 ପର୍ଯ୍ୟନ୍ତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେଣୁ ବ୍ୟାଟିଂ ନେଇକରି ତାଙ୍କୁ ଅଟକେଇବେ ବୋଲି ଇଏ କରୁଛନ୍ତି।
ଆମେ ତ ନିଶ୍ଚୟ ପ୍ରଥମ ମ୍ୟାଚ୍ ୱାର୍ଲଡ଼ କପ୍ ମ୍ୟାଚ୍ ନିଶ୍ଚୟ ଆମେ ଉତ୍ସାହିତ। ୟା ପୂର୍ବରୁ ବି ମାନେ ଆମେ ୱାର୍ଲଡ଼ କପ୍ ଯେହେତୁ ଇଣ୍ଡିଆରେ ହେଉଛି, ତ ଆମେ ନିଶ୍ଚୟ ଉତ୍ସାହିତ। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆ ନିହାତି ଭାବରେ ଷ୍ଟ୍ରଙ୍ଗ ପ୍ରତିଦ୍ୱନ୍ଦ୍ୱୀ ଉଭୟ, କହିବାର କିଛି ନାହିଁ। ତାପରେ ସେମାନେ IPL ଖେଳିକି ସେମାନେ ଇଣ୍ଡିଆନ୍ କଣ୍ଡିସନକୁ ବି ଜାଣିଛନ୍ତି, ତେଣୁକରି ଆମେ ହାଲୁକା ଭାବରେ ନେବାଟା ଠିକ୍ ହେବନି। ଯାହା ବି ହେଉ, କିନ୍ତୁ ହେଲେ ବି ଆମର ଯେଉଁ କୁଲଦୀପ ଯାଦବ ଭଲ ବୋଲିଂ କରୁଛନ୍ତି, ଆର୍ ଅଶ୍ୱିନ ବି ଅଛନ୍ତି, ଭଲ ବୋଲର ଅଛନ୍ତି, ଆମେ ତାଙ୍କୁ ଅଟକେଇ ପାରିବା, କିଛି କହିବାର ନାହିଁ। ଆଉ ଆମ ନିଶ୍ଚୟ ଭଲ ବ୍ୟାଟ୍ସମ୍ୟାନ୍, ଭଲ ବୋଲର ସବୁ ଅଛନ୍ତି, କିଛି ଅସୁବିଧା।
ଜେନେରାଲି ଭାରତ ଯେତେବେଳେ ମ୍ୟାଚ୍ ଖେଳେ, ପୁରା ଭାରତ ଦେଶ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି ଇଣ୍ଡିଆ ଜିତିବ। ଆଉ ଆଜି ମୋ ମତରେ ଯଦି ଏକ୍ସଟ୍ରା ଆର୍ ଅଶ୍ୱିନ ଖେଳେ, ତାହେଲେ ଇଣ୍ଡିଆ ଡେଫିନେଟଲି ଜିତିବ, କାରଣ ସେ ଗୋଟେ ଭାଇଟାଲ ରୋଲ୍ ପୁରୁଖା।
ଆମେ ଚାହୁଁଛୁ କି ଇଣ୍ଡିଆ ଜିତିବ ବୋଲି। ଏତେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ସବୁବେଳେ ଭଲ ରୁହେ, ଭଲ କ୍ରେଜ୍ ଆଉ ଭଲ କମ୍ପିଟିସନ୍ ରୁହେ। ଚାହୁଁଛୁ କି ଇଣ୍ଡିଆ ଜିତିବ, ଭଲ ଲାଇନ୍ ଅଛି, ଏବେ ଫର୍ମରେ ବି ଅଛି।
ଇଶାନ କିଶନ ସହିତ ରୋହିତ ଶର୍ମା, 3 ନମ୍ବର ବିରାଟ କୋହଲି ଆଉ 4 ନମ୍ବରରେ ଶ୍ରେୟସ ଆୟର ଖେଳିଲେ ଠିକ୍ ହେବ, କାହିଁକି ନା ସ୍ପିନିଂ ଟ୍ରାକ୍ ଅଛି ନା, ସ୍ପିନ୍କୁ ଶ୍ରେୟସ ଆୟର 4 ନମ୍ବରରେ ଠିକ୍ ସେ ଟ୍ୟାକଲ୍ କରିପାରିବେ।
बहुत एक्साइटेड है, मैच है आज पहला मैच है इंडिया का वर्ल्ड कप में और ये इंडिया में भी हो रहा है, तो हम ज़रूर ट्राई करेंगे कि इंडिया ये मैच ज़रूर अपने नाम करे।
ऑस्ट्रेलिया में इतना कौन कौन सा खिलाड़ी है जो इंडिया में भारी पड़ने वाला है?
ऑस्ट्रेलिया में अगर इंडिया के बैटिंग लाइनअप को तोड़ने के लिए तो मिचेल स्टार्क है और ये पैट कमिंस है बॉलर हमारा, और स्पिनर्स के लिए एडम जम्पा, ये आप परेशान कर सकते हैं बैट्समैन को।
ବହୁତ ବଢ଼ିଆ ଏକ୍ସାଇଟେଡ଼ ଅଛି। ଆଉ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ତ ବଢ଼ିଆ ମ୍ୟାଚ୍ ଅଛି, ତାହେଲେ ଇଣ୍ଡିଆ ହିଁ ଜିତିବ।
କାହାଠାରୁ ଅଧିକ ରନ୍ ରେଟ୍ ଆଜି ଆଶା କରୁଛ?
ରୋହିତ ଶର୍ମା ଆଣ୍ଡ ବିରାଟ କୋହଲି।
ପାଖାପାଖି 12ଟି ମ୍ୟାଚ୍ରୁ 8ଟି ମ୍ୟାଚ୍ ବାଜିମାତ କରିଛି ଅଷ୍ଟ୍ରେଲିଆ ଏବଂ 4ଟି ମ୍ୟାଚ୍ରେ ସନ୍ତୁଷ୍ଟ ହୋଇଛି ଇଣ୍ଡିଆ। ଆଜିର ମ୍ୟାଚ୍ କ'ଣ ହେବ? ଟସ୍ ଜିତି ଯଦି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେବ ଇଣ୍ଡିଆ, ତାହେଲେ ତା ସପକ୍ଷରେ ଯାଇପାରେ ମ୍ୟାଚ୍ ବୋଲି କ୍ରୀଡ଼ାପ୍ରେମୀମାନେ ମତବ୍ୟକ୍ତ କରୁଥିଲେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।